ଛୋଟ ସଞ୍ଚୟ ପାଲଟିବ ବଡ଼ ସାହାରା। ଆଜି ଆପଣ ପଇସାକୁ ସମ୍ମାନ କରନ୍ତୁ, କାଲି ସେଇ ପଇସା ଆପଣଙ୍କୁ ସମସ୍ୟାରୁ ବଞ୍ଚାଇବ। ଅଧିକ ନୁହେଁ, ସ୍ୱଳ୍ପ ଆକାରର ନିବେଶ କରି ପାଆନ୍ତୁ ଲକ୍ଷାଧିକ ଟଙ୍କାର ସୁନିଶ୍ଚିତ ରିଟର୍ଣ୍ଣ। କାରଣ ସେୟାର ବଜାରରେ ବର୍ତ୍ତମାନ ଅସ୍ଥିରତା ଜାରି ରହିଛି। ଏଭଳି ସ୍ଥିତିରେ ଯଦି ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ନିରାପତ୍ତା ଚାହାନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ। ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି National Saving Recurring Deposit Account, ଯାହାକି ସାଧାରଣତଃ ଆର୍ଡି ଭାବରେ ଜଣାଶୁଣା। ମାସକୁ ମାତ୍ର 100 ଟଙ୍କା ଦେଇ ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଯଦି ମାସକୁ 3000 ନିବେଶ କରୁଛନ୍ତି, ତେବେ 5 ଲକ୍ଷ ଟଙ୍କା ପାଇବେ। ନିବେଶ କରିବା ସମୟରେ ପ୍ରତ୍ୟେକଙ୍କ ପ୍ରଥମ ପ୍ରଶ୍ନ ରହିଥାଏ ସୁରକ୍ଷିତ ରିଟର୍ଣ୍ଣ। ଆର୍ଡିର ସବୁଠାରୁ ବଡ଼ ସୁବିଧା ହେଉଛି, ଏହି ସ୍କିମ୍ରେ ମିଳିଥାଏ 6.7% ଫିକ୍ସ ସୁଧ। ମଝିରେ ଟଙ୍କା ଦରକାର ଥିଲେ ରହିଛି ଲୋନ୍ ସୁବିଧା। ତା ଛଡ଼ା ମ୍ୟାଚୁରିଟି ପରେ ଖାତାକୁ ଆଗକୁ ବଢ଼ାଇବାର ବିକଳ୍ପ ମଧ୍ୟ ମିଳିଥାଏ। ଧରାଯାଉ ଆପଣ ପ୍ରତି ମାସରେ 3000 କିମ୍ବା ପ୍ରତିଦିନ 100 ଟଙ୍କା ସଞ୍ଚୟ କରୁଛନ୍ତି ଆଉ ଏହି ଯୋଜନାରେ ପରବର୍ତ୍ତୀ 10 ବର୍ଷ ପାଇଁ ନିବେଶ ଜାରି ରଖିଛନ୍ତି, ତେବେ ଆପଣଙ୍କର ମୂଳ ରାଶି 3,60,000କୁ ବୃଦ୍ଧି ପାଇବ। ବର୍ତ୍ତମାନର ସୁଧ ହାରରେ ଆପଣ କେବଳ 1,52,565 ଟଙ୍କା ସୁଧ ଆକାରରେ ପାଇବେ। ଏହିପରି 10 ବର୍ଷର ଅବଧି ଶେଷରେ ଏକକାଳୀନ 5,12,565 ଟଙ୍କା ରହିବ। ଏହି ଯୋଜନା ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଯେକୌଣସି ଭାରତୀୟ ନାଗରିକ ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ସର୍ବନିମ୍ନ ନିବେଶ ମାତ୍ର 100 ଟଙ୍କାରୁ ଆରମ୍ଭ ହୋଇପାରିବ। ସେହିଭଳି ଏହାର କୌଣସି ସର୍ବାଧିକ ସଞ୍ଚୟ ସୀମା ନାହିଁ। ଆପଣଙ୍କ କ୍ଷମତା ଅନୁସାରେ ଯେକୌଣସି ରାଶି ଜମା କରିପାରିବେ। ବାପା ମାଆମାନେ ମଧ୍ୟ ସେମାନଙ୍କ ପିଲାଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ଯଦି ପିଲାଟି 10 ବର୍ଷରୁ ଅଧିକ ବୟସର ହୋଇଥାଏ, ତେବେ ଆକାଉଣ୍ଟଟି ସିଧାସଳଖ ସେମାନଙ୍କ ନାଁରେ ଖୋଲାଯାଇପାରିବ। ପିଲାକୁ 18 ବର୍ଷ ହୋଇଯିବା ପରେ କେୱାଇସି ଜରିଆରେ ଖାତାକୁ ରେଗୁଲାର ଆଡଲ୍ଟ ଆକାଉଣ୍ଟରେ ବଦଳାଇ ପାରିବେ। ତାଛଡ଼ା ଆର୍ଥିକ ଆବଶ୍ୟକତା କେବେ ବି କହିକି ଆସିନଥାଏ। ଏପରି ସ୍ଥିତିରେ ଏହି ଯୋଜନା ଆପଣଙ୍କୁ ମଧ୍ୟବର୍ତ୍ତୀକାଳୀନ ନଗଦ ବ୍ୟବସ୍ଥା ଦେବାର ମଧ୍ୟ ଅନୁମତି ଦିଏ। ଆକାଉଣ୍ଟ ଖୋଲିବାର ଗୋଟିଏ ବର୍ଷ ପରେ ଯଦି ଆପଣ କ୍ରମାଗତ 12ଟି କିସ୍ତି ପରିଶୋଧ କରିଛନ୍ତି, ତେବେ ମୋଟ ଜମାର 50% ପର୍ଯ୍ୟନ୍ତ ଋଣ ଉଠାଇ ପାରିବେ। ଆପଣ ଏହି ଋଣ ଉପରେ ସ୍ଥିର ଆର୍ଡି ହାର ଅପେକ୍ଷା କେବଳ 2% ଅଧିକ ସୁଧ ଦେବେ। ଋଣ ପରିଶୋଧ ବିକଳ୍ପ ଏକକାଳୀନ କିମ୍ବା ମାସିକ କିସ୍ତିରେ ଉପଲବ୍ଧ। ଯଦି କୌଣସି କାରଣରୁ ଆପଣ ଋଣ ପରିଶୋଧ କରିପାରିବେ ନାହିଁ, ତେବେ ଆକାଉଣ୍ଟ ମ୍ୟାଚ୍ୟୁର ହେବା ପରେ ମିଳିବାକୁ ଥିବା ଫାଇନାଲ ଫଣ୍ଡରୁ କାଟି ନିଆଯିବ। ପୋଷ୍ଟ ଅଫିସ୍ ଆର୍ଡିର ମୂଳ ଅବଧି 5 ବର୍ଷ। ଆପଣ ଚାହିଁବେ ଯଦି, ତେବେ ମ୍ୟାଚୁରିଟି ପରେ ଏକ ସରଳ ଆବେଦନ ଦାଖଲ କରି ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ଯଦି ଆପଣ ନୂତନ ପାଣ୍ଠି ଜମା କରିବାକୁ ଚାହାନ୍ତି ନାହିଁ, ତେବେ ନୂତନ କିସ୍ତି ନ କରି ଆକାଉଣ୍ଟଟି ଆଉ 5 ବର୍ଷ ପାଇଁ କାର୍ଯ୍ୟକ୍ଷମ କରିପାରିବେ। କିସ୍ତି ଜମା କରିବାର ନିୟମ ମଧ୍ୟ ବହୁତ ସ୍ପଷ୍ଟ। ଯଦି ଆପଣ ମାସରେ 1ରୁ 15 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ସେହି ମାସର 15 ତାରିଖ ସୁଦ୍ଧା ଦେବାକୁ ପଡ଼ିବ। ଯଦି ଆପଣ 16 ତାରିଖ ଏବଂ ଶେଷ ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ କିସ୍ତି ମାସର ଶେଷ କାର୍ଯ୍ୟ ଦିବସ ସୁଦ୍ଧା ଦେବାକୁ ପଡ଼ିବ। ଯଦି ମଝିରେ ଖାତା ବନ୍ଦ କରିବାକୁ ପଡ଼େ, ତେବେ 3 ବର୍ଷ ପରେ ପ୍ରି ମ୍ୟାଚ୍ୟୁର କ୍ଲୋଜର ଛାଡ଼ ରହିଛି। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ସମୟ ପୂର୍ବରୁ ଖାତା ବନ୍ଦ କରନ୍ତି, ତେବେ ଆପଣଙ୍କୁ ଆର୍ଡି ସ୍ଥାନରେ କେବଳ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ହିସାବ ସୁଧ ମିଳିବ। ଏହି ସ୍କିମ୍ ନିରାପଦ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରୁଛି, ଯାହା ଦୀର୍ଘକାଳୀନ ଆର୍ଥିକ ଯୋଜନା ପାଇଁ ଏକ ଆଦର୍ଶ ବିକଳ୍ପ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।